ବିଜ୍ଞାନ ମେଳାକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ସାଇନ୍ସ ଏକ୍ଜିବିସନରେ ଦିବ୍ୟା ପ୍ରସାଦ ଶତପଥୀ ଏକ ସୁନ୍ଦର ପ୍ରୋଜେକ୍ଟ ନେଇ ଏଠି ତୁମ ପାଖରେ ଉପସ୍ଥାପନ କରିଛନ୍ତି। ତାଙ୍କ ପ୍ରୋଜେକ୍ଟର ନାମ ଅଛି ସ୍ମାର୍ଟ ଡଷ୍ଟବିନ୍। ଏ ସ୍ମାର୍ଟ ଡଷ୍ଟବିନ୍ କିପରି ସେ ତିଆରି କରିଛନ୍ତି ଏବଂ ସମାଜରେ ଏହାର ବ୍ୟବହାର କିପରି ରହିବ ଏବଂ କିପରି ଏ ଡଷ୍ଟବିନ୍ ପରିବେଶ ପ୍ରଦୂଷଣକୁ ରୋକିପାରିବ ଏବଂ ପିଲାମାନଙ୍କୁ ବ୍ୟବହାର କରିବା ପାଇଁ ଇନ୍ସପାୟାର କରିପାରିବ, ସେ ବିଷୟରେ ତୁମ ଆଗରେ ସେ ଉପସ୍ଥାପନ କରୁଛନ୍ତି ଏବଂ କ'ଣ କ'ଣ ନେଇକି ସେ ପ୍ରୋଜେକ୍ଟ ତିଆରି କରିଛନ୍ତି, ସେ ସିଧାସଳଖ ତୁମ ଆଗରେ ଉପସ୍ଥାପନ ରଖିବେ। ଏବେ ଯିବା ଦିବ୍ୟ ପ୍ରସାଦଙ୍କ ପାଖକୁ। ଏବେ ଦିବ୍ୟ ପ୍ରସାଦ କହୁଛନ୍ତି, ଶୁଣିବା।
ମୋର ନାମ ଦିବ୍ୟପ୍ରକାଶ ଶତପଥୀ। ମୁଁ କଖାରୁଣୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ମୁଁ ଗୋଟେ ପ୍ରୋଜେକ୍ଟ ବନାଇଛି, ଯାହାର ନାମ ହେଉଛି Smart Dustbin with Robotic Hand। ଆମେ ଏହି ପ୍ରୋଜେକ୍ଟରେ ଯେଉଁ ଜିନିଷ ଗୁଡ଼ିଏ ଆମେ ବ୍ୟବହାର କରୁଛୁ, ତାହାକୁ ମୁଁ ବର୍ଣ୍ଣନା କରୁଛି। ଦୁଇଟି ସେନ୍ସର, ଇଲେକ୍ଟ୍ରିକ୍ କଣ୍ଟ୍ରୋଲ ରେଜିଷ୍ଟର, ଦୁଇଟି LED, ଗୋଟେ ବଜର ଆଉ ରେଜିଷ୍ଟର ଆଉ ତିନୋଟି ସର୍ଭୋ ମୋଟର। ଆମେ ଏହି ପ୍ରୋଜେକ୍ଟଟି ଗାନ୍ଧିଜୀଙ୍କ ଆହ୍ୱାନ ଓ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ ଓ ନରେନ୍ଦ୍ର ମୋଦିଙ୍କ ପରିବେଶ ସଫାର ପରିଚାଳନାକୁ ବର୍ଣ୍ଣନା କରିବା ପାଇଁ ଏକ ପ୍ରୋଜେକ୍ଟଟି ବନାଇଛୁ। ଯଦି କୌଣସି ବ୍ୟକ୍ତି ଏହି ଡଷ୍ଟବିନ୍ ପାଖକୁ ଅଳିଆ ପକାଇବା ପାଇଁ ଆସେ, ତାହେଲେ ଏହି ପ୍ରଥମ ସେନ୍ସରଟି ଜାଣିପାରେ ଓ ଆପେ ଆପେ ଲିଡ୍ଟିକୁ ଖୋଲିଦିଏ, ଯାହାଫଳରେ ଜଣେ ବ୍ୟକ୍ତି ସୁବିଧାଜନକ ସହିତ ଅଳିଆ ପକାଇ ଚାଲିଯାଏ। ଯଦି କୌଣସି ବ୍ୟକ୍ତି ହାତରୁ ଅଳିଆ ଖସି ତଳେ ପଡ଼ିଯାଏ, ତାହେଲେ ଦ୍ୱିତୀୟ ସେନ୍ସର ଏହା ଜାଣିପାରେ ଓ ଆପେ ଆପେ ନିଜ ରୋବୋଟିକ୍ ହ୍ୟାଣ୍ଡ ସାହାଯ୍ୟରେ ଏହାକୁ ଉଠାଇ ଡଷ୍ଟବିନ୍ ମଧ୍ୟରେ ପକାଇ ଦେଇଥାଏ। ଆମେ ଏଇ ଯେଉଁ ପ୍ରୋଜେକ୍ଟ ବନାଇଛୁ, ପିଲାମାନେ ଏହାକୁ ଦେଖି ବହୁତ ଆଗ୍ରହୀ, ଯାହାଫଳରେ ପିଲାମାନେ ବାହାରେ ଅଳିଆ ନ ପକାଇ ନିଜର ଖେଳର ମନୋବୃତ୍ତି ପାଇଁ ଅଳିଆ ଆଣି ଡଷ୍ଟବିନ୍ ନିକଟରେ ପକାଇବେ।
Thank you ଦିବ୍ୟ। ଏବେ ମୁଁ ଆଶା ରଖିବି କି ପିଲେ, ନିଶ୍ଚୟ ଭାବରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଆମ ପରିଚୟ ତରଫରୁ ଧନ୍ୟବାଦ।